ଜିଲ୍ଲା ସଦର ମହକୁମାସ୍ଥିତ ହକି ପ୍ରଶିକ୍ଷଣ କେନ୍ଦ୍ରରେ ଚତୁର୍ଥ ନାଭାଲ ଟାଟା ଗ୍ରାସରୁଟ ହକି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। 16 ବର୍ଷରୁ କମ୍ ଏହି ହକି ପ୍ରତିଯୋଗିତାରେ ରାଜ୍ୟର 15 ଗୋଟି ବାଳକ ହକି ଦଳ ଓ 15 ଗୋଟି ବାଳିକା ହକି ଦଳ ଅଂଶଗ୍ରହଣ କରିଛନ୍ତି। ବରିଷ୍ଠ ହକି ପ୍ରଶିକ୍ଷକ ଅମୂଲ୍ୟ କୁମାର ବେହେରାଙ୍କ ସଭାପତିତ୍ୱରେ ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଶିବାଶିଷ ମହାରଣା ଯୋଗଦେଇ ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀର ମୋହନ ଟୁଡୁ, ନାଭାଲ ଟାଟା ଓଡ଼ିଶାର ପ୍ରକଳ୍ପ ନିର୍ଦ୍ଦେଶକ ରାଜୀବ ସେଠ୍ ଯୋଗଦେଇ ପ୍ରତିଯୋଗିତାର ଉଦ୍ଦେଶ୍ୟ ଓ ଆଭିମୁଖ୍ୟ ସମ୍ବନ୍ଧରେ ମତ ପ୍ରକାଶ କରିଥିଲେ। ଏହି ହକି ପ୍ରତିଯୋଗିତାର କୃତିତ୍ୱ ହାସଲ କରିଥିବା ବାଳକ ଓ ବାଳିକା ବିଭାଗର ୪ଟି ଲେଖାଏଁ ଦଳ ରାଜ୍ୟସ୍ତରୀୟରେ ହକି ଖେଳିବାର ସୁଯୋଗ ପାଇବେ। ଉଦ୍ଘାଟନୀ ଉତ୍ସବର ଶେଷରେ ସ୍ଥାନୀୟ ଯାଜପୁର ହକି ପ୍ରଶିକ୍ଷଣ କେନ୍ଦ୍ରର ହକି ଖେଳାଳିମାନଙ୍କ ଦ୍ୱାରା ବିଭିନ୍ନ ସମ୍ବଲପୁରୀ ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା।
पहले तो मैं शुक्रगुजार हूँ हमारे sports department, government of Odisha का कि उन्होंने इतना अच्छा इंफ्रास्ट्रक्चर सेट किया। जाजपुर एक ऐसा सेंटर था जो हम चाहते थे कि यहाँ पे एक अच्छा ग्रास रूट का प्रोग्राम हो, तो ये इससे अच्छा अवसर नहीं था कि ये हमारा फोर्थ एडिशन ग्रास रूट लीग का जो उड़ीसा में चल रहा है। और मैं अभी बच्चों को भी बता रहा था कि मेरे अनुमान से पूरा देश में कहीं पे भी हॉकी तो 100% मैं बोल सकता हूँ कि कहीं पे भी इतना बड़ा ग्रास रूट का प्रोग्राम कहीं नहीं होता और इतनी एक्सटेंसिव रीच कहीं पे भी नहीं है, क्योंकि हमारे 32 सेंटर 12 डिस्ट्रिक्ट्स में जो स्प्रेड है ऑफ उड़ीसा, वो इटसेल्फ बताते हैं कि हमारा बच्चों के प्रति रीच कितना है और ग्राम का टैलेंट के लिए हमारा कितना मतलब फोकस है। So that is very important. आज का जो अनुष्ठान यहाँ पे हुआ है वो इसलिए है कि एक सेंटर जाजपुर है और एक नुआगांव है। First phase of grass root league दो सेंटर्स में की जाती है at the grass root level. उसके बाद टॉप 8 टीम्स दोनों बॉयज एंड गर्ल्स का वो compete करते हैं चैंपियनशिप के लिए, जो कि कलिंगा स्टेडियम में होती है। That is so उसमें टॉप 8 टीम्स लड़कियों की और लड़कों की जो कि नेक्स्ट फेज में जाती हैं, वो जो ड्रॉज निकले हैं उसके बेसिस पे वो डिसाइड होते हैं कि टॉप 8 टीम्स कौन हैं। आज जैसे 15 टीम्स यहाँ खेल रही हैं, 16 टीम्स नुआगांव में खेल रही हैं, तो ऐसे उसमें टॉप 8 टीम्स आगे जाएंगी और मिला के सबका परफॉर्मेंस देख के, प्लस हमारे HPC से जो कि हाई परफॉर्मेंस सेंटर से भी जो कोचेज आए हैं सिलेक्शन के सेलेक्टर्स के फॉर्म में, plus Department of Sports and Youth Services के भी सेलेक्टर्स पानपोष से भी और इन जनरल जो इकोसिस्टम है वो भी आके मैचेस देखेंगे, बच्चों का टैलेंट देखेंगे और उनको शॉर्टलिस्ट करेंगे, उनका कैंप भी किया जाएगा।
ନାଭାଲ ଟାଟା ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ମିଶ୍ରିତ ଇଏରେ ଏଇ ଯେଉଁ ହକି ଟୁର୍ଣ୍ଣାମେଣ୍ଟ ଏଠି କରାଯାଉଛି, ଏ ହକି ଟୁର୍ଣ୍ଣାମେଣ୍ଟରେ ଆମର କେତେ ଜଣ ସିଲେକ୍ଟେଡ୍ ହେବେ, ସେମାନଙ୍କୁ ଷ୍ଟେଟ୍ ହକି ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ପଡ଼ିବ। ତେଣୁ ଏଇଟା ଗୋଟେ ଭଲ ଇନିସିଏଟିଭ୍। ହକି ସମସ୍ତଙ୍କୁ ସୁସ୍ଥ ରଖିବା ପାଇଁକି ମାନସିକ କ୍ଷେତ୍ରରେ, ଶାରୀରିକ କ୍ଷେତ୍ରରେ ହକି ଗୋଟେ ଭଲ ଉଦ୍ୟୋଗ। ଆଉ ଏଥିରେ ଟାଟା ପକ୍ଷରୁ ଯେଉଁ ଦିଆଯାଉଛି ପ୍ରୋତ୍ସାହନ, ତାକୁ ମୁଁ ସ୍ୱାଗତ କରୁଛି।
ଆଚ୍ଛା, ଆମେ ଧନ୍ୟବାଦ ଦେବୁ ନାଭାଲ ଟାଟା, ଯୋଉଟାକି ଫୋର୍ଥ ଏଡିସନ ହକି ଚାମ୍ପିଅନସିପ୍ ଯାଜପୁରକୁ ଚୟନ କରିଛନ୍ତି। ଯାଜପୁର ସ୍ପୋର୍ଟସ ଇନଫ୍ରାଷ୍ଟ୍ରକ୍ଚରକୁ ଦେଖିକି ସେଇଠି ସ୍ଥିର କରିଛନ୍ତି ଏଇଟାରେ ରାଜ୍ୟସ୍ତରୀୟ ହକି ପ୍ରତିଯୋଗିତା କରିବେ ଏବଂ ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ 15ଟା ବଏଜ୍ ଟିମ୍ ଏବଂ 15ଟା ଗାର୍ଲସ ଟିମ୍, ମାନେ 15ଟା ଜିଲ୍ଲାରୁ ଯେଉଁ ଗ୍ରାସରୁଟ୍ ଟ୍ରେନିଂ ସେଣ୍ଟର ଯାହା ଅଛି ସେଇଠାରୁ 15ଟି ବଏଜ୍ ଏବଂ 15ଟି ଗାର୍ଲସ ଟିମ୍ ଏଇଟାରେ ଭାଗ ନେଇଛନ୍ତି। ଏବଂ ଯେଉଁମାନେ ଚୂଡ଼ାନ୍ତ ପର୍ଯ୍ୟାୟରେ ଚାରିଟି ବାଳକ ଏବଂ ଚାରିଟି ବାଳିକା, ସେମାନେ ପୁଣି ଭୁବନେଶ୍ୱରରେ ଯୋଉଟା ହବ, ଭୁବନେଶ୍ୱର ଠାରେ ସେମାନେ ପୁଣି ଭାଗ ନେବେ। ମାନେ ପ୍ରଥମ ଥର ପାଇଁ ଆୟୋଜନ ହେଇଥିବାରୁ ଆମର କ୍ରୀଡ଼ାପ୍ରେମୀ ଏବଂ ମାନେ ବହୁତ ଉତ୍ସାହିତ ଅଛନ୍ତି। ଏବଂ 15ଟି ଜିଲ୍ଲା, ଯୋଉଟାକି ଆମେ 15ଟି ଜିଲ୍ଲାରେ ଯୋଉ ନାଭାଲ ଟାଟା ଗ୍ରାସ ରୁଟ୍ ଟ୍ରେନିଂ ସେଣ୍ଟର କରିଛନ୍ତି ଏବଂ 15ଟା ଗାର୍ଲସ ଏବଂ 15ଟା ବଏଜ୍ ଟିମ୍ ଏଠାରେ ଭାଗ ନେଇଛନ୍ତି। ଏବଂ ଯାଜପୁରବାସୀ ଏବଂ ଯାଜପୁର କ୍ରୀଡ଼ାବିତ ମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି ଯେ ପ୍ରଥମ ଥର କରି ଯାଜପୁରକୁ ଚୟନ କରିଥିବା ଯାଜପୁର ହକି ଟ୍ରେନିଂ ସେଣ୍ଟର ଏଇଠାରେ ଅନୁଷ୍ଠିତ ହେଉଛି ଗୋଟେ ନାଭାଲ ଟାଟାର ଫୋର୍ଥ ଏଡିସନ ହକି ଟୁର୍ଣ୍ଣାମେଣ୍ଟ ଏବଂ ସେଥିପାଇଁ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏଇ ଯୋଉ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟକୁ ନେଇକି।